ଚାଲନ୍ତୁ, ଏବେ ମୁଁ ନେଇକି ଯାଉଛି ପ୍ରଭୁ ଜଗା କାଳିଆଙ୍କୁ ଆପଣମାନଙ୍କୁ ଦେଖେଇବି।
ଜୟ ଜଗନ୍ନାଥ, ବହୁତ ମଜା ଲାଗିଲା।
ଆଉ ସମସ୍ତେ ଏଇଟା ତ ଜାଣିଥିବେ ଆପଣମାନେ, କାର୍ତ୍ତିକ ମାସ ଟିକେ ଭିଡ଼ ରହୁଛି। ତ ଆମେ ଦର୍ଶନ କଲୁ ଆଜି ଭଲରେ। ତ ଆପଣମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ତ ହାଇ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ। ତ ଚାଲନ୍ତୁ ଭଗବାନଙ୍କର ଦର୍ଶନ କରିବା ଜଗନ୍ନାଥଙ୍କର। ଦେଖିପାରୁଥିବେ, ଏଇଟା ଆମର ଆସିଛନ୍ତି ସମସ୍ତେ, ଗ୍ରୁପ୍ ହେଇକି ଆସିଛୁ ଆମର ସମସ୍ତେ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି କ'ଣ ହେଉଛି। ଆପଣମାନେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖିପାରୁଥିବେ, ଆମର ଚପଲ ଆଉ ମୋବାଇଲ ରଖିବା ପାଇଁ ଗାଡ଼ି ଭିତରେ ରଖିବୁ ନା ଷ୍ଟାଣ୍ଡରେ ନେଇକି ରଖିବୁ, ଏଇଠି କଥା ଚାଲିଛି।
ତ ଆମର ଭାଇ ଚାଲିରେ।
ତ ଦେଖିବା କ'ଣ ଡିସିଜନ୍ ହେଉଛି। ତ ଆମେ ରଖିନୁ ଏବେ, ଦେଖିବା ଆଗରେ କୋଉଠି ରଖିବା, ସତ୍ୟ ଭାଇ କହୁଛନ୍ତି। ତ ଚାଲନ୍ତୁ ଦେଖିବା କୋଉଠି ରଖିଛୁ ମୋବାଇଲ ଆଉ ଚପଲ ଆମର।
ଗୋଡ ସଲ ସଲ ହେଇଯିବ ମୋ ଗାଡି ଖାଲି।
ଆରେ ଭାଇ, ଫୋଟକା ହେଇଯିବ।
ତ ଦେଖିପାରୁଥିବେ, ଏବେ ଆମେ ଆସିଲୁ ପୁରୀ ବଡ଼ଦାଣ୍ଡକୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ଆମର ଗାଡ଼ି ସେଇଠି ପାର୍କିଂ କରିଦେଇଛୁ। ତ ଗାଡ଼ି ପାର୍କିଂ ସରିଯାଇଛି। ଏବେ ପୁରୀ ବଡ଼ଦାଣ୍ଡକୁ ଆସିଲୁ ଆମେ।
ଦେଖି ଭାଇ, ଦେଖି
ତ ଦେଖିପାରୁଥିବେ, ଏବେ ଆମେ ଏଇଟା ବଡ଼ଦାଣ୍ଡ, ତ ପୁରୀ ବଡ଼ଦାଣ୍ଡରେ ଅଛୁ।
ବଡ଼ଦାଣ୍ଡ।
ଆମେ ଯାଉଛୁ ଏବେ ମିଶିକି ଜଗାଙ୍କର ଦର୍ଶନ କରିବା ପାଇଁ। ହେଲେ ଆଉ ଚପଲ ରଖିବା ପାଇଁ ଏବେ ପୁରା ଟେନସନ ହେଇଗଲାଣି, ମୋବାଇଲ ଚପଲ ରଖିବାକୁ। ବଡ଼ ଏଇ ଜାଗା ଟିକେ ଦେଖ, ଚପଲ ମୋବାଇଲ ରଖିବାକୁ।
ଆଗରେ ଯଦି ନଥିବ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋବାଇଲ ଷ୍ଟାଣ୍ଡରେ। ତ ଏଇଠି ଆମେ ମୋବାଇଲ ଆଉ ଚପଲ ସୁ ଷ୍ଟାଣ୍ଡରେ ରଖିଯିବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଦର୍ଶନ କରିକି ଆସିଲା ପରେ ଜଗାଙ୍କର।
ମୋବାଇଲ ଦିଅ।
ତ ଦେଖିପାରୁଥିବେ, ଏବେ ଆମର ଦର୍ଶନ ସରିଯାଇଛି, ଏଇଠୁ ମୋବାଇଲ ରିସିଭ୍ କଲୁ। ଆଉ ତ ଚାଲନ୍ତୁ, ଏବେ ମୁଁ ନେଇକି ଯାଉଛି ପ୍ରଭୁ ଜଗା କାଳିଆଙ୍କୁ ଆପଣମାନଙ୍କୁ ଦେଖେଇବି।
ହାଇ ଗାଇସ୍, ଜୟ ଜଗନ୍ନାଥ, ବହୁତ ମଜା ଲାଗିଲା।
ଆଉ ସମସ୍ତେ ଏଇଟା ତ ଜାଣିଥିବେ ଆପଣମାନେ, କାର୍ତ୍ତିକ ମାସ ଟିକେ ଭିଡ଼ ରହୁଛି। ତ ଆମେ ଦର୍ଶନ କଲୁ ଆଜି ଭଲରେ। ତ ଆପଣମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆମର ସତ୍ୟ ଭାଇ କେମିତି। ତ ଏଇଠି ଆମର ଜ୍ଞାନ ଭାଇ ଆଉ ମିଲନ ଭାଇ, ଏପଟେ ଆମର ସତ୍ୟ
ହ୍ୟାଲୋ।
ଜୟ ଜଗନ୍ନାଥ।
ଭାଇ। ଆଉ ସତ୍ୟ ଭାଇ, ଦର୍ଶନଟା କେମିତି ହେଲା ଟିକେ କହିଦିଅ।
ଦର୍ଶନ ପୁରା ଅଲଗା ପ୍ରକାର ହେଲା ଭିଡ।
ହଁ, ତ ଆପଣମାନେ ତ ଜାଣିଥିବେ କାର୍ତ୍ତିକ ମାସ, ତ ତେଣୁକରି ଟିକେ ଗହଳି ରହୁଛି।
ଦର୍ଶନ ସହିତ ଅଭଡ଼ା ଖାଇ, ପ୍ରସାଦ ଅଭଡ଼ା ମହାପ୍ରଭୁଙ୍କର ପଞ୍ଚୁକରେ ପୁଣ୍ୟର କଥା ଭାଇ।
ତ ଆମେ ବି ଅଭଡ଼ା ବି ଆମେ ସାରି ଦେଇଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆର ଟିକେ ବଡ ସାଇଜ ରଖିନ? କେତେ ଟଙ୍କା ଲେଖା ଇଏ?
ଏଇଟା କ'ଣ କାଠମାଳି କି ନବ ଏଥିରୁ ନା କ'ଣ?
ହଁ,
ହଁ, ତ ଦେଖିପାରୁଥିବେ, ସତ୍ୟ ଭାଇ ଏବେ ନେବେ ଗୋଟେ କାଠମାଳି। ତ ସେଇଟା ଦେଖୁଛନ୍ତି।
କେତେ ଲେଖା ଭାଇ?
ଦେଖିଲା ପରେ କେତେ ଟଙ୍କା କ'ଣ ଭାଇ?
10 ଟଙ୍କା ଲେଖା ଭାଇ। ତମେ କହିବ 20।
କେତେ ଟଙ୍କା?
20 ଟଙ୍କା ଲେଖା, 10 ଟଙ୍କା ଲେଖା ଭାଇ।
20 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଇଠୁ ମୁଁ କ୍ୟାମେରା ଷ୍ଟାର୍ଟ କଲି।
କଣ ନବ କଣ? ଆଁ,
ତ ଦେଖିପାରୁଥିବେ ପ୍ରଭୁ କାଳିଆ ଜଗାଙ୍କର ଦର୍ଶନ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆଉ ସମସ୍ତେ କମେଣ୍ଟ କରିକି ଲେଖିଦେବେ ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର ପ୍ରଭୁ ଜଗା କାଳିଆଙ୍କର।
ନୃସିଂହ ସୁଇଟ୍ସ ଏଇଟା, ନୃସିଂହ ସୁଇଟ୍ସ ଏଇଟା।
ହଁ, କୋଉଠି ଏଇଠି ମିଳିବ ମିଠା?
ମିଠା ଫେଣି ନବୁ ଯଦି? ହଁ, A1 ଫେଣି, ଘିଅ ଯୋଉ ଫେଣି, ଯୋଉ ଘିଅର କହୁନ ଫେଣି ଘିଅ ଏଇଠି।
ଏଇଠି ମିଳିବ କି ଘିଅ ମିଠା ମିଳିବ ବୋଧେ ଏଠି। ତ ଦେଖିପାରୁଥିବେ, ମୁଁ ଏବେ ମନ୍ଦିର ଫ୍ରଣ୍ଟରେ ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ ପୁରା। ଆମର ଏବେ ଦର୍ଶନ ସରିଗଲା, ଆଉ ଆମେ ଏବେ ଫଟୋ ଉଠେଇଲୁ।
ଚାଲୁନ ଚାଲୁନ ଚାଲୁନ।
ତ ସମସ୍ତେ ଏବେ କୋଉଠି ଯିବା?
ଯିବା କୋଉଠି ଏବେ? ଯିବା କୋଉଠି?
ଚାଲୁନ, ଆମେ ଗାଡି ଚାଲୁନ ଚାଲୁନ ତମେ।
ବର୍ତ୍ତମାନ ଆମେ ଯିବା ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ଆମ ଗାଡି ରଖା ହେଇଛି।
ତ ଗାଡ଼ି ଷ୍ଟାଣ୍ଡ ଯିବା, ସେଇଠୁ ଆମେ ଆଉଥରେ ଯିବା ସି ବିଚ୍ କୁ।
ସି ବିଚ୍ କୁ ମଜା କରିବା, ଏନ୍ଜୟ କରିବା, ଆସିବା।
ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଠି ଏବେ ଫଟୋ ଉଠା ଆମର ସରିଯାଇଛି, ସମସ୍ତେ ଫଟୋ ଉଠାଉଥିଲେ ମନ୍ଦିର ଫ୍ରଣ୍ଟରେ।
ଦେବେ ଅନୁ। ଭାଇ, ମୋର ଗୋଟେ।
ତ ଦେଖିପାରୁଥିବେ କେମିତି ହଉଛନ୍ତି ଫଟୋ ଉଠେଇବା ପାଇଁ ଏମାନେ। ସତେ ତମର। ଏବେ ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ପାଖରେ, ତ ଯିବା ଏବେ ବାହାରିବା। ଏଇଠି ଆସିଛୁ ଆମେ ଖାଇବା ପାଇଁ। ଏଇଠି ଖାଇଲା ପରେ ସମୁଦ୍ରକୁ ଯିବା ବୁଲିବା ପାଇଁ। ତ ଚାଲନ୍ତୁ ଖାଇବା। ଆସିଲେ ସେ ଗାଡ଼ି ପାର୍କିଂ କରି ଆସିବା। ଜ୍ଞାନ ଆସିଲେ, ଗାଡ଼ି ପାର୍କିଂ କରି ଆସନ୍ତୁ। ତ ଦେଖିପାରୁଥିବେ ଏବେ ଆମେ ଆସିଛୁ ଖାଇବା ପାଇଁ ହୋଟେଲକୁ। ଆଉ ଏପଟେ ପ୍ରବଳ ଭୋକ, ତ ଏଇଠି ଆମେ ଖାଇବୁ, ଖାଇକି ବାହାରିବୁ, ସମୁଦ୍ର
ଭାଇ, ପ୍ରବଳ ଭୋକ ରେ।
ଅବଢା ଗିଳିକିରି ପିଲାକୁ ରୂପା ଆହୁରି
କୂଳକୁ ଯିବା।
ଭାଇ, ମତେ ଭୋକ ଜୋରରେ ଲାଗିଲାଣି।
ଭୋକ ଲାଗେ।
ମୁଁ ଗୋଟେ ଜିନିଷ ତ ତୁ ତ ଖରାବେଳେ ଭାତ ଖାଇଛୁ, ମୁଁ କଣ ଖାଇଛି କହିଲୁ?
ଅବଡ଼ା ଖାଇଛନ୍ତି ଆହୁରି। ଅବଡ଼ା ଖାଇଲେ, ଆଉଥରେ ବିନ୍ସ ଖାଇବେ। ସତ୍ୟ
ମୁଁ ଖାଲି କଦଳୀ ଦିଟା ଖାଇଥିଲି ଆଉ ଗୋଟେ ବିସ୍କେଟ ଖାଇଥିଲି।
କାହିଁ ଜ୍ଞାନ ଭାଇ କୁଆଡ଼େ ଗଲେ?
ଭାଇ, ରୁଟି ନା ଭାତ? ରୁଟି।
ବସ ବସ, ଭିଡ଼ି ଦେଲ କଣ?
ଭାଇ, ପୁରା କାଲୁଆ କାଲୁଆ ରେ।
ଅଧିକା ତେଲ ଫେଲ ଖାଇବା, ବ୍ରହ୍ମପୁର ଖାଇବା।
ତ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆସୁଛି ଲହଡ଼ି। ତ ଦେଖିପାରୁଥିବେ ପାଣି ପାଣି ଆସିବ। ଚପଲଟାକୁ ଆମେ ଓହ୍ଲେଇ ଦବା। ଇଆଡ଼େ ଆସିବ, ଇଆଡ଼େ ଆସିବ। ଓହ୍ଲେଇ ନାହିଁ, ଚପଲ ଓହ୍ଲେଇ ଦିଅ। ଚପଲ ଓହ୍ଲେଇ ରଖିଦିଅ। ଚାଲ, ଚପଲ ଏଇଠି ଓହ୍ଲେଇ ଦିଅ। ଆସ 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 ପ୍ରଭୁ ଆସ।
ଆରେ ଏଇଠି।
ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ।